ଆରେ ଶାନ୍ତି, ଏ ସନିଆ, ଆରେ ଦେଖ ରେ, ମୁଁ ଅଫିସରୁ କେତେ କଣ ନେଇକି ଆଇଛି।
ଆରେ ଆରେ, ଏ କଣ? ତମେ କଣ ଅଫିସରୁ ଏତେ ସାରା ଗିଫ୍ଟ ନେଇ ଆସିଛ?
ବୁଝିଲ ଶାନ୍ତି, ମତେ ଦୀପାବଳି ପାଇଁ ଏତେ ଗୁଡାଏ ମିଠା ପ୍ୟାକେଟ ଦେଇଛନ୍ତି, ଆଉ ତା ସହିତ ବୋନସ 10,000 ଟଙ୍କା ଦେଇଛନ୍ତି।
ଏ, 10,000 ଟଙ୍କା ବୋନସ ଦେଇଛନ୍ତି? ହେଇଟି ଚାଲୁନ, ଧନତେରସ ପାଇଁ ଗୋଟେ ସୁନା ଜିନିଷ କଣ କିଣିକି ଆଣିବା।
ହଁ ଶାନ୍ତି, ଯିବା ନା ଆଉ, ବ୍ୟସ୍ତ କାହିଁ ହଉଛ?
ହେରା ଭାଇ, ଖାଲି ମିଠା ପ୍ୟାକେଟ ଆଉ ପଇସା ଦେଇଛନ୍ତି, ବାଣ ତ କାହିଁ ଦେଇନାହାନ୍ତି।
ହଇରେ, ବାଣ କଣ ଗିଫ୍ଟରେ ଦିଆ ହୁଏ? ସେ ମତେ ଦେଇଥାନ୍ତେ। ଚୁପଚାପ ହେଇକି ମିଠା ଖା। ଆଉ ହଁ, ଦୀପାବଳିରେ ଦୀପ ଲଗା, ବାଣ ଫାଣ ଫୁଟାନା।
ହେରା ଭାଇ, ତମେ ଯୋଉ ବୋନସ ପାଇଛ ସେଥିରୁ ମତେ ପଇସା ଦଉନ, ମୁଁ ଯାଇ ବଜାରରୁ ବାଣ ନେଇ ଆସିବି।
ନାଇଁ ନାଇଁ ନାଇଁ, ବାଣ ଫାଣ ପାଇଁ ମୁଁ ଟଙ୍କାଟା ଦେଇପାରିବିନି। ଆରେ, ପ୍ରତିବର୍ଷ ବାଣ ଫାଣ ଲଗେଇକି ଲୋକ ଜୀବଙ୍କର ଧନ ଜୀବନ ନଷ୍ଟ ହଉଛି, କେତେ କିଏ ଯାଇକି ମେଡିକାଲରେ ପଡୁଛନ୍ତି। ଆଉ ମୁଁ ଏ ବାଣ ପାଇଁ ଟଙ୍କା ପଛରେ ନିଆଁ ଲଗେଇବି?
କଲୋନୀ ସାରା ଲୋକ ବାଣ ଫୁଟେଇବେ, ଆମେ କଣ ଖାଲି ତାଙ୍କ ବାଣ ଦେଖୁଥିବୁ? ଏଇଟି ତମେ ସନିଆକୁ 2000 ଟଙ୍କା ଦିଅ, ଯେମିତି ଏଥର ଆମ ଦୁଆରେ ଅଧିକ ବାଣ ଫୁଟା ଶୁଭିବ।
ହଁ, କଣ କହିଲ ଶାନ୍ତି? 2000 ଟଙ୍କାର ବାଣ ଫୁଟେଇବ? ଓ ହଉ ହଉ, ନିଅ ଆଉ।
ए सनिया भाई, तू दुकान से कौन कौन बाण लाएगा?
ହେରା ରତନା ଭାଇ, ମୁଁ ଖାଲି ରକେଟ ଆଉ ବମ୍ ଆଣିବି ମ, ଆଉ ମୋ ବାପା ପାଇଁ ଫୁଲଝରି ଆଉ ତାଳ ଫଟକା ବି ଆଣିବି।
ठीक है सनिया भाई, अरे जल्दी चलो, नहीं तो बाण से सर जाएगा।
ହେରା ଭାଇ, ତମ ଦୋକାନରେ କଣ କଣ ଭେରାଇଟି ବାଣ ଅଛି କହିଲ?
ଭାଇ, ଏଥର ନୂଆ ବାଣ ସବୁ ଆସିଛି। China bomb, China rocket, China ଫୁଲଝରି, ସବୁ ନୂଆ ସ୍ପେଶାଲ ମାଲ ଆସିଛି। କଣ ନବ କହିଲ, ଖାଲି ଆଇଟମ ନାଁଟା କୁହ।
କଣ କହିଲ? ତମେ ଚାଇନା ବାଣ ରଖିଛ? ଏ ରତନ ଭାଇ, ଚାଲ ଚାଲ, ଏଇ ଦୋକାନରୁ ଆମେ ପଳେଇବା। ଯୋଉଠି ମେଡ୍ ଇନ୍ ଇଣ୍ଡିଆ ବାଣ ଥବ, ଆମେ ସେଇ ଦୋକାନରୁ ନବା ମ।
हाँ सनिया भाई, तुम ठीक कथा कहते हो, जल्दी जल्दी चलो।
ଆରେ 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 ଭାଇ ଭାଇ, ଆରେ ରୁହ ରୁହ ରୁହ। ଆରେ ମୋ ପାଖରେ ବି ମେଡ୍ ଇନ୍ ଇଣ୍ଡିଆ ବାଣ ଅଛି।
ଏ, ତମ ପାଖରେ ବି ମେଡ୍ ଇନ୍ ଇଣ୍ଡିଆ ବାଣ ଅଛି? ତାହେଲେ ତମେ ଆମକୁ କାହିଁକି ଚାଇନା ବାଣ ଦେଖାଉଥିଲ ମ?
ବୁଝିଲ ଭାଇ, ଲୋକମାନେ ଖାଲି ଚାଇନା ବାଣ ଖୋଜୁଛନ୍ତି, ଆମେ ସେଇଥିପାଇଁ ଚାଇନା ବାଣ ଦେଖାଉଛୁ।
ହେରା ଭାଇ, ଆମକୁ ଭଲ ରକେଟ, ବମ, କୁମ୍ପି, ଫୁଲଝରି ସବୁ ବାଣ ଦିଅ ମ।
ହଉ ଭାଇ, ଦଉଛି ଦଉଛି।
अरे सनिया भाई, अरे तुम तो इतना सारा बाण किन दिया, अरे नहीं फूटेगा ताले कौन करेगा?
ଫୁଟିବନି? ହେରା ରତନ ଭାଇ, ତମେ ଠିକ କହିଛ ମ, ଆମକୁ ପ୍ରଥମେ ଗୋଟିଏ ବାଣ ଟ୍ରାଏଲ କରିବାକୁ ପଡିବ ଯେ।
ଆରେ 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 ଭାଇ, ଏଠି କଣ ବାଣ ଫୁଟାଉଛ? ଆରେ ଆରେ, ସାଡେ ଯାଅ, ଦୂରରେ ଫୁଟେଇବ, ଏଠି ପଟେ ବାଣ ଫୁଟେଇବା ମନା।
ହେରା ଭଲ କହୁଛ, ଆଉ ତମଠୁ ବାଣ କିଣିବୁ ଆଉ ସିଆଡେ ଯାଇକି ଫୁଟେଇବୁ, ଯଦି ନ ଫୁଟିବ?
अरे सनिया भाई, अरे तुम क्यों देरी करते हो, जल्दी निया लगाओ। अरे सनिया भाई, अरे जल्दी आओ जल्दी आओ, अरे निया लग गया, लोग जानेगा तो मारेगा। चलो चलो जल्दी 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 दौड़ो।
ଏ ସବୁ ଜାଳିଗଲା ରେ, ନିଆଁ ଲାଗିଗଲା ରେ, ସବୁ ଜାଳିଦେଲେ ରେ। ସବୁ ଏଇ ମୋଟା ଟୋକା ଲୋକ ହେଲା। ମନା କରୁଛି ଏଠି ବାଣ ଫୁଟାଉନି ବୋଲି, ଏଇଠି ବାଣ ଫୁଟେଇଲେ ସବୁ ଜାଳିଗଲା ମୋର।
କଣ କହିଲୁ? ଏଇ ମୋଟା ଟୋକା? ଆରେ ଅନେଇছে କଣ? ଆରେ ମାର ରେ ତାକୁ।
ବୋଉଲୋ, ଅପା, ଏ ଅପା, ଅପା ଲୋ।
ଆରେ ସନିଆ, ତୁ ପରା ବାଣ କିଣିବାକୁ ଯାଇଥିଲୁ, ଆଉ ତୋର ଏ ଅବସ୍ଥା କିଏ କଲା?
ହେରା ଭାଇ, ଦୋକାନରେ ବାଣ ଫୁଟୁଛି କି ନାହିଁ ଦେଖୁ ଦେଖୁ ଦୋକାନ ସାରା ପରା ନିଆଁ ଲାଗିଗଲା। ସେଥିପାଇଁ ସେମାନେ ମତେ ବହୁତ ମାରିଲେ ଯେ।
ଭଲ ହେଇଛି, ଆଉ ଦିଟା ମାରିଦେଲେ ମତେ ତ ଭାରି ଭଲ ଲାଗିଥାନ୍ତା। ଆଉ ହରେ, କେତେ ଥର ତୋତେ ମନା କରୁଛି ବାଣ ଫାଣ ଫୁଟା ନା, ହଁ ତୁ କଣ ମୋ କଥା ଶୁଣୁଛୁ? ଏବେ ନାମ ନେ।
ବୁଝିଲ, ଦୀପାବଳିରେ ବାଣ ଫୁଟେଇବୁନୁ ତ ଆଉ କଣ ହୋଲିରେ ବାଣ ଫୁଟେଇବୁ? ତୁ ଭଲ କରିଛୁ ରେ ସନିଆ, ବାଣ ଗୁଡାକୁ ଟେଷ୍ଟ କରିକି ଆଣିଛୁ।
ହେ ଭଗବାନ, ଏ ଭାଇ ଯେମିତି ଭଉଣୀ ବି ତାଠୁ ତଦ୍ରୂପ। ଆରେ ଶାନ୍ତି, ଏ ସନିଆ, ଆରେ ପଛରେ ବାଣ ଫୁଟେଇବ, ଆଗ ଆସ ଇଆଡେ, ବଡ ବଡ ଡାକିବା, ତାପରେ ତମେ ଯେତେ ମନ ଇଚ୍ଛା ବାଣ ଫୁଟଉଛୁ ଫୁଟା।
ବଡ ବଡିଆ ହୋ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଗଡ ଗଡଉଥା, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା।
ହେଇଛି ଶାନ୍ତି, ବଡ ବଡିଆଙ୍କ ଡାକ ତ ସରିଲା, ଏବେ ଯାଅ ପିଠା ଫିଠା ନେଇକି ଆସ, ଭାରି ଭୋକ ହେଲାଣି।
ହେଇଟି, ତମେ ରୋଷେଇ ଘରକୁ ଯାଇକି ନିଜେ ପିଠା ଆଣିକି ଖାଅ, ଆମେ ସନିଆର ମୋର ଏଠି ବାଣ ଫୁଟଉଛୁ।
ହଁ, ତମେ ଏଇଠି ବାଣ ଫୁଟେଇବ ଆଉ ମୁଁ ନିଜେ ଯାଇକି ପିଠା ଆଣିକି ଖାଇବି? ହଉ, କେତେ ଭାଇ ଭଉଣୀ ଦି ଜଣ ଯାକ ମିଶିକି ବାଣ ଫୁଟଉଛ, ଫୁଟା।
ଇ, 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 ଇ। ଆରେ ସନିଆ, ଦେଖ ରେ, ବଢିଆ ବାଣ ଫୁଟୁଛି।
ହଁ ଲୋ ଅପା, ତୁ ତାଳ ଫୋଟକା ଫୁଟା, ମୁଁ ଏଠି ବମ୍ବ ଫୁଟଉଛି ମ।
ଆରେ ସନିଆ, ଦେଖିକି ଫୁଟେଇବୁ।
ଅପା, ଅପା, ଫୁଟିବ ଫୁଟିବ, କାନରେ ହାତ ଦେଇଦେ ଅପା, କାନରେ ହାତ ଦେଇଦେ।
ଆରେ ସନିଆ, ଆଉ କାଇଁ ବାଣ ଫୁଟିଲାନି ତ?
ହଉ ଲୋ ଅପା, ମୁଁ ଆଉ ଗୋଟେ ବମ ଲଗଉଛି, ଦେଖିବା ଫୁଟୁଛି କି ନାହିଁ ମ। ଅପା, ଅପା, ଫୁଟିବ ଫୁଟିବ, କାନରେ ହାତ ଦେଇଦେ ଅପା, କାନରେ ହାତ ଦେଇଦେ।
ଆରେ ସନିଆ, ଆଉ କାଇଁ ଏଇଟା ତ ଫୁଟିଲାନି।
ବୁଝିଲୁ ଅପା, ମତେ ଲାଗୁଛି ଏ ବମକୁ ହାତରେ ଧରି ଫୋପାଡ଼ିବାକୁ ପଡିବ, ତାପରେ ଯାଇକି ସେ ଫୁଟିବ।
ଆରେ ସନିଆ, ଫୋପାଡ଼ି ଦେ, ଫୋପାଡ଼ି ଦେ ରେ, ନହେଲେ ହାତରେ ଫୁଟିଯିବ। ଫୋପାଡ଼ି ଦେ, ଫୋପାଡ଼ି ଦେ।
ହଁ ଲୋ ଅପା, ହଁ ଲୋ ଅପା, ଫୋପାଡୁଛି ଫୋପାଡୁଛି। ଜୟ ଶ୍ରୀରାମ।
ମରିଗଲେ ମରିଗଲେ ବୋଲ, ମରିଗଲେ ବୋଲ। ସୋନିଆ, ଶାନ୍ତି, ଆରେ ଆରେ ଶାନ୍ତି କୁଆଡେ ଗଲ? ଓହୋ, ମୋ ମୁହଁ।
ଆରେ ସନିଆ, ଧାଁ ରେ ଧାଁ, ଘରେ କଣ ଗୋଟେ ଶୁଭିଲା, ବାଣ ଫୁଟିଲା ନା କଣ?
ହେରା ଭାଇ, ତମର ଏ ଅବସ୍ଥା କିଏ କଲା ମ?
ଆରେ ସନିଆ, କିଏ ଗୋଟେ ରୋଷେଇ ଘର ଭିତରକୁ ବମଟା ପକେଇଦେଲା ନା କଣ ଆଉ?
ଏ ତା ମାନେ ମୁଁ ଯୋଉ ବମଟା ଫୋପାଡ଼ିଥିଲି ଏଇଟା ତମ ପାଖରେ ଆସିକି ପଡିଲା।
ତା ମାନେ ତୁ ମୋ ଉପରକୁ ବମ୍ ପକେଇଥିଲୁ? ହଁ, ରହ ରହ, ତୋତେ ଦଉଛି।
ଏ ଭାଇ।
ହସୁ ହସୁ ତୁ। ଶାନ୍ତି, ତୁମକୁ ଶୁଭ ଦୀପାବଳି। ଏବେ ଛାଡ।
ଏଇଟି, ତମକୁ ବି ସେମେ ସେମେ ଟୁ you.
ହେଇଛି ଦେଖ। ହଁ ହଁ।
ହେଇଟି, ସନିଆ କହୁଥିଲା ସେମାନେ ବି କୁଆଡେ ଗୋଟେ ବଡ ଆକାଶ ଦୀପ ତିଆରି କରିଛନ୍ତି। ତମେ ଦେଖିବ, ମୋ ସନିଆର ଆକାଶ ଦୀପ ସବୁଠୁ ଉପରକୁ ଉଡ଼ିବ।
କଣ କହିଲ ଶାନ୍ତି? ସନିଆ ବଡ ଆକାଶ ଦୀପ ତିଆରି କରିଛି? ହଉ ଦେଖିବା କାହା ଆକାଶ ଦୀପ କେତେ ବାଟ ଯାଉଛି।
ସନିଆ ଭାଇ, अरे तुम आकाश दीपक धरो, ମୁଁ ପଛରେ ନିଆଁ लगाता हूँ।
ହଁ ମୋ ରତନା ଭାଇ, ମୁଁ ଭଲରେ ଧରିଛି ମ, ତମେ ତଳ ପଟୁ ନିଆଁ ଲଗାଅ।
अरे सनिया भाई, ठीक से धरो, जोर से धरो, नहीं तो यार सारा चला जाएगा, कहाँ घरे पसेगा, नियां लग जाएगा।
ହଁ ମୋ ରତନା ଭାଇ, ମୁଁ ଜୋରରେ ଧରିଛି।
हाँ सनिया भाई, अरे उड़ा उड़ा उड़ा, ठीक से धरो, ठीक से धरो, यार सारा पड़ा जाएगा।
ହଁ ରତନ ଭାଇ, ଧରିଛି ଆଉ। ହେ ଭଗବାନ, ଇଏ କଣ ଉପରୁ ଉପରକୁ ପଳେଇଲାଣି? ଏ ରତନ ଭାଇ, ଏ ରତନ ଭାଇ, ଆ ତଳକୁ ଭିଡ ରତନ ଭାଇ, ରତନ ଭାଇ।
ଆରେ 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 ସନିଆ ଭାଇ, ଆରେ ସନିଆ ଭାଇ, ତୁ କାହିଁକି ଉପରେ ଯାତ? ଆରେ ତଳୁ ଖସ, ତଳୁ ଖସ, नहीं तो पଳେଇ जाएगा ऊपर। ए ସନିଆ ଭାଇ, ଆରେ ରୋକ ରୋକ।
ଏ ଏ ଏ, ରତନ ଭାଇ, ଭାଇ, ରତନ ଭାଇ, ଅପା, ଏ କିଏ କୋଉଠି ଅଛ? ଏ ମୁଁ ଉପରକୁ ପଳଉଛି। ରତନ ଭାଇ, ଭାଇ, ଅପା।
ଆରେ ଆରେ ସାଥୀ, ଆରେ ଦେଖିଲ ଦେଖିଲ, ଆରେ ଇଏ ତ ଆମ ସନିଆ ନା କଣ? ହଁ, ଆରେ ଇଏ କଣ ଉପରକୁ ଏମିତି ଉଡୁଛି? ଏ ସନିଆ, ଆରେ ତଳକୁ ଗଲା। ହେ ସନିଆ, ଆରେ କଣ ତାକୁ ଧରିଛୁ କାହିଁକି? ଏ ସନିଆ!
ଭାଇ, ଭାଇ, ମତେ ବଞ୍ଚା ଭାଇ, ଭାଇ, ମୁଁ ଉପରକୁ ପଳଉଛି ଭାଇ, ଭାଇ, ମତେ ବଞ୍ଚାଅ।
ଆରେ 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 ସନିଆ, ତୁ ସେଠି କଣ କରୁଛୁ? ପଡିଯିବୁ ରେ, ଓହ୍ଲେଇ ପଡେ, ଓହ୍ଲେଇ ପଡେ।
ଆରେ ସନିଆ, ଡେଇଁ ପଡ ରେ। ଏ ସନିଆ, ଆରେ ଏ ନହେଲେ ଉପରକୁ ପଳେଇବୁ। ଆରେ ସନିଆ, ଡେଇଁ ପଡେ।
ଏ କଣ କଲ ଭାଇ? ତଳକୁ ଡେଇଁ ପଡିବି? ଏ ଭଗବାନ! ଏ ହଁ ଭାଇ, ଡେଉଁଛି ଆଉ। ଏ ଏ ଆ, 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 ମରିଗଲୋ ଆ।
ଆରେ ସନିଆ, ଆରେ ତୁ ଠିକ ଅଛୁ ଟି? ତୋର କିଛି ହେଇନି ତ?
ନାଇଁ ମୋ ଭାଇ, ମୋର କିଛି ହେଇନି ଯେ, ଟିକେ ଉପରକୁ ଦେଖୁନ, ଆମ ଆକାଶ ଦୀପ ଚନ୍ଦ୍ର ପୃଷ୍ଠକୁ ପଳେଇଲାଣି।
କଣ କହିଲୁ? ତୋ ଆକାଶ ଦୀପ ଚନ୍ଦ୍ରପୃଷ୍ଠକୁ ଗଲାଣି? ହେ ଭଗବାନ!